ବଟ୍ ଫିଲ୍ମରେ ଆମେ ତାକୁ ଏମିତି ୟୁଜ୍ କରିଛୁ ଯେ କମନ୍ ଲୋକ ରିକ୍ସା ପୁଲର ବି ବୁଝିପାରିବ what is ସରୋଗେସୀ।
ଆଉ ଏଇଟା ବୁଝିବା ଉଚିତ ବି। ତ ମୁଁ ଯଦି କହିବି ମୋ ଫିଲ୍ମ ଚାଲୁଛି, ମୁଁ ହରିଭାଇଙ୍କ ଫିଲ୍ମ କାହିଁ ଦେଖିବାକୁ ଯିବି ଏତେ ଖରାରେ, ତ ମୋଠୁ ବଡ଼ ହିପୋକ୍ରିଟ୍ କେହି ହେବେନି। I support Odia film, I love Odia film, ସେଥିପାଇଁ ଆସି ହରିଭାଇଙ୍କ ପାଖରେ ଠିଆ ହେଇଛି। ଆମେ ପରସ୍ପର ଫିଲ୍ମ ଦେଖିଲେ, ଆମ ଗ୍ରୁପ୍ରେ ଅଲିଉଡ଼ରେ ଦେଖିଲେ ହିଁ ଆମକୁ ଜନତା ଆସିକି ଦେଖିବେ। ସାର୍, ଆମେ ଯଦି ପରସ୍ପର ଫିଲ୍ମ ଦେଖିବାନି, ଆମେ କେଉଁ ଅଧିକାରରେ ଜନତାଙ୍କୁ ଅନୁରୋଧ କରିବା?
ଏବଂ ମୁଁ ଦୃଢ଼ତାର ସହିତ, ଆତ୍ମବିଶ୍ୱାସ ସହିତ, ଛାତିରେ ହାତ ଦେଇକିରି କହିବି, ମୋ ଫିଲ୍ମ ଧୋ ରେ ବାବୁ ଧୋ ଗୋଟିଏ ମୌଳିକ original Odia content. Thank you.
ଜଣାପଡ଼ୁଛି, ଜଣାପଡ଼ୁଛି। ଧୋ ରେ ବାବୁ ଧୋ ଗୋଟେ ଏମିତି ଟପିକ୍ ଉପରେ ନିଆଯାଇଛି, if I'm not wrong sir, if I'm allowed to say, ସରୋଗେସୀ ଉପରେ। ଆଉ ସେଇଭଳିଆ ଟପିକ୍ଟା ବିଶେଷ କରି ସେମି ଅର୍ବାନ୍ ଆଉ ରୁରାଲ୍ ଏରିଆଜରେ ଏତେ ଡିସ୍କସ୍ କରାଯାଏନି କିମ୍ବା ତା'ର ଏତେ ଏଜୁକେସନ୍ ନାହିଁ।
ବଟ୍ ଫିଲ୍ମରେ ଆମେ ତାକୁ ଏମିତି ୟୁଜ୍ କରିଛୁ ଯେ କମନ୍ ଲୋକ ରିକ୍ସା ପୁଲର ବି ବୁଝିପାରିବ what is ସରୋଗେସୀ।
ଆଉ ଏଇଟା ବୁଝିବା ଉଚିତ ବି। ମୋର ଡେଲିଭରି ବୟ ଏତେ ଭଲ ଭାବରେ ଚାଲିଛି, ହାଉସଫୁଲ୍ ଚାଲିଛି। ମୋତେ ଦିବ୍ୟା ଫୋନ୍ କଲେ, ସାର୍ ମୋ ଫିଲ୍ମ ଦେଖିବେ। ଗତ 12 ବର୍ଷ ହେଲା ମୁଁ ସମସ୍ତଙ୍କ ମୋଷ୍ଟଲି ଯଦି ବମ୍ବେରେ ନଥାଏ, ଟିକେଟ୍ସ କାଟିକି ପ୍ରିମିୟରରେ ମୁଁ ଥାଏ। ତ ମୁଁ ଯଦି କହିବି ମୋ ଫିଲ୍ମ ଚାଲୁଛି, ମୁଁ ହରିଭାଇଙ୍କ ଫିଲ୍ମ କାହିଁ ଦେଖିବାକୁ ଯିବି ଏତେ ଖରାରେ, ତ ମୋଠୁ ବଡ଼ ହିପୋକ୍ରିଟ୍ କେହି ହେବେନି। I support Odia film, I love Odia film, ସେଥିପାଇଁ ଆସି ହରିଭାଇଙ୍କ ପାଖରେ ଠିଆ ହେଇଛି। କିଛି ସମୟ ମିସ୍ କରିଛି, ତ ମୁଁ ଆଉ ଗୋଟେ ଶୋ ଆସିକି ଫୁଲ୍ ଦେଖିବି, ଏଇଟା ମୋର ପ୍ରତିଶ୍ରୁତି ଥିଲା। କାରଣ ଗଣମାଧ୍ୟମକୁ ବାଇଟ୍ ଦେବା ଦରକାର ତାଙ୍କ ମାଧ୍ୟମରେ। ତ ମୁଁ ଗୋଟେ ଉଦାହରଣ ପ୍ରାଉଡ଼ଲି କହିବି ଯେ ମୁଁ ଯେଉଁଟା କୁହେ ପ୍ରାକ୍ଟିସ୍ ଆଣ୍ଡ ପ୍ରିଚ୍, ଆମେ ପରସ୍ପର ଫିଲ୍ମ ଦେଖିଲେ, ଆମ ଗ୍ରୁପ୍ରେ ଅଲିଉଡ଼ରେ ଦେଖିଲେ ହିଁ ଆମକୁ ଜନତା ଆସିକି ଦେଖିବେ। ସାର୍, ଆମେ ଯଦି ପରସ୍ପର ଫିଲ୍ମ ଦେଖିବାନି, ଆମେ କେଉଁ ଅଧିକାରରେ ଜନତାଙ୍କୁ ଅନୁରୋଧ କରିବା? ଆଉ ଯେଉଁଠି ଟ୍ରିକଲ୍ ଡାଉନ୍ ଏଫେକ୍ଟ ହେଇଛି, ଦମନ, ଡେଲିଭରି ବୟ ଏତେ ପ୍ରଶଂସା ହେଇଛି, ଟପିକ୍ ଇଏ ଗୋଟେ ଆଉ ଗୋଟେ ସେମ୍ ଟପିକ୍ ଗୋଟେ ସରୋଗେସୀ। ତ ମୁଁ ଆଶା କରୁଛି ଜନତାଙ୍କୁ ଯେ ସେ ଫିଲ୍ମ ଦେଖିକି ତାପରେ କୁହନ୍ତୁ, ହଁ ଭାଇ ଭଲ ହେଇଛି, ଖରାପ ହେଇନି। ଘରେ ବସିକି ଫିଙ୍ଗର ଟିପ୍ସରେ ଆପଣମାନେ ଗାଳି ଦେଇ ଦେଉଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ଏତେ ଲୋକ ହେଇନାହାନ୍ତି, ସେଟା ଦୟାକରି କରନ୍ତୁନି। ଫିଲ୍ମ ଦେଖନ୍ତୁ, ଭଲ ଲାଗିଲେ ନ ଭଲ ଲାଗିଲେ ପ୍ରତିକ୍ରିୟା ଦିଅନ୍ତୁ। ତ ଏକ୍ଜାକ୍ଟଲି ଏଇଟା ମୁଁ ବିଶେଷ ଧନ୍ୟବାଦ ଆଉ ତାଙ୍କୁ ଅଭିନନ୍ଦନ। ପ୍ରଥମ କଥା ହେଉଛି, ହିରୋଇନ୍ ଗ୍ଲାମରସ୍ ହେଲେ ବି ବଢ଼ିଆ, ସେଇଟା ବି ଗୋଟେ ପାର୍ଟ ଅଫ୍, ସମସ୍ତେ ଗ୍ଲାମରସ୍ ବି ଦେଖାଯାଇପାରନ୍ତି, ତ ସେଇଟା ପାଇଁ ମୁଁ କଂଗ୍ରାଚୁଲେଟ୍ କରିବି ଯେତିକି ଫିଲ୍ମ କରିଛନ୍ତି। କିନ୍ତୁ ଏଇ ବୟସରେ ସେ ଗୋଟେ ଏଡ଼େ ବଡ଼ ଟ୍ୱିଷ୍ଟ ନେଇଛନ୍ତି, ତାଙ୍କର ଗ୍ଲାମର ଇମେଜଟାକୁ ହଟେଇ, ଯାହା ଆପଣ କହିଲେ ଶାଢ଼ୀ ପିନ୍ଧି ଚୁଲି କରି, ତ ତାଙ୍କର ଏଇଟା ଯେ ଗୋଟେ ଅଲଗା ପ୍ରକାର ଭିନ୍ନ ଫିଲ୍ମ କରିବାର ଯେଉଁ ତାଙ୍କର ସାହସ, ସେଟା ପାଇଁ ଅଭିନନ୍ଦନ ଜଣେ, ବିଶେଷ ଧନ୍ୟବାଦ ଜଣେଇବି। କାରଣ ସେ ପଟକଥା କାହାଣୀ ଉପରେ ତାଙ୍କର ଭରସା, ଯେଉଁଟା ହରିବାବୁ, ସୀତାବାବୁ, ସିଦ୍ଧାର୍ଥ, ସିଦ୍ଧାର୍ଥ ଟିଭି ଏମାନେ ଏଇ ଭେଟିଟା ଦେଇଛନ୍ତି। ସୋ ଯେଉଁ ଭାବରେ କହିଲେ, ଯେଉଁ ଇମେଜଟା ଭାଙ୍ଗିକି ସେ ଫିଲ୍ମ କରୁଛନ୍ତି, ତାଙ୍କୁ ନିଶ୍ଚୟ ଅଭିନନ୍ଦନ। ବିଶେଷ କରି ହରିବାବୁଙ୍କର। ହରିଭାଇ is known for comedy films, but ସେ ଜାଣି ଶୁଣି ସେ ଇମେଜଟାକୁ ବ୍ରେକ୍ କରିସାରିଛନ୍ତି ରୁମକୁ ଝୁମାନାରୁ, ପଣତ କାନି ଯେଉଁ ମହାଶ୍ୱେତା ମହାଶୟ ସହିତ, ମୋ ପଣତ କାନିରୁ, ଧୋରେ ବାବା ଧୋ, ଆଉ ନିଶ୍ଚୟ ଆଗକୁ ବି ଫିଲ୍ମସ୍ ଆସୁଥିବ। ତ ଯେମିତି ମେହମୁଦ ଶାହ ପଡ଼ୋଶନ ବି କରିଛନ୍ତି, ଆହୁରି ଗୁଡ଼ାଏ ଫିଲ୍ମ କରିଛନ୍ତି, ବଟ୍ ତାଙ୍କର ପର୍ସନାଲ୍ ଫେଭରେଟ୍ କ୍ଲାସିକ୍ ହେଉଛି କୁଆଁର ବାପ, ଓକେ, ଯେଉଁଟା ତାଙ୍କ ନିଜ ସୁପୁତ୍ରଙ୍କର ଉପରେ କାହାଣୀ, ପ୍ୟାରାଲିସିସ୍ ଉପରେ। ତ ମୁଁ ଏ ଅଭିନନ୍ଦନ ଜଣେଇବି ହରିବାବୁଙ୍କୁ, ସିଦ୍ଧାର୍ଥ ଟିଭି ଆଉ ସମସ୍ତଙ୍କୁ ଯେଉଁ ଭଲ ପାଇବା।
ଯେ ପ୍ରଥମ କଥା ହେଉଛି ବୁଦ୍ଧାଦିତ୍ୟ, ପ୍ରଥମ କଥା ହେଉଛି ଯେ ଆମେ ଏତେ ବର୍ଷର କଳାକାର ଏବଂ ଆମର ଉତ୍ତରଦାୟିତ୍ୱ ରହିବା ଦରକାର ଯେ ଲୋକ ଯାହା ଚାହୁଁଛନ୍ତି ସେଇ ହିସାବରେ ଆମେ ତାଙ୍କୁ ଦେବା ଦରକାର। ଲୋକ ଯେତେବେଳେ ଦମନରୁ ଚାହିଁଲେ ଯେ ମୌଳିକ ଅରିଜିନାଲ ଓଡ଼ିଆ କଣ୍ଟେଣ୍ଟ ଦେଖିବେ, କପି ସିନେମା ଦେଖିବେ ନାହିଁ, ସେ ଆଧାରରେ ଆମେ ସମସ୍ତେ ଲାଗିପଡ଼ିଛେ ଯେ ଲୋକଙ୍କ କଥାକୁ ସମ୍ମାନ ଜଣେଇକି ଆମେ ଓଡ଼ିଆ ଅରିଜିନାଲ କଣ୍ଟେଣ୍ଟ କରିବା। ଏବଂ ମୁଁ ଦୃଢ଼ତାର ସହିତ, ଆତ୍ମବିଶ୍ୱାସ ସହିତ, ଛାତିରେ ହାତ ଦେଇକିରି କହିବି, ମୋ ଫିଲ୍ମ ଧୋ ରେ ବାବୁ ଧୋ ଗୋଟିଏ ମୌଳିକ original Odia content. Thank you.
ଜଣାପଡ଼ୁଛି, ଜଣାପଡ଼ୁଛି।